ନମସ୍କାର, ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ସୋନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିଟ୍ ମାମଲାରେ ଆଜି ପୁଣି ସୁପ୍ରିମ ଶୁଣାଣି। ନିଟ୍ ପରୀକ୍ଷା 2024 ବାତିଲ ଓ କାଉନସେଲିଂ ପ୍ରକ୍ରିୟାରେ ରୋକ ଲଗାଇବାକୁ ହୋଇଛି ଏକାଧିକ ଅପିଲ। ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ଗତକାଲି ପେପର ଲିକ୍ ହୋଇଥିବା ମାନିଥିଲେ ଅଭିଯୁକ୍ତ ଛାତ୍ର। କାହିଁକି ସମ୍ବଲପୁରରେ ବ୍ୟାପିଲା ଜଣ୍ଡିସ୍? ଘରକୁ ଘର ବୁଲି ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଗୁପଚୁପ୍, ଦହିବରା, ଚୁସ୍କି ଖାଇବା ଯୋଗୁଁ ବ୍ୟାପିଥିବା ପ୍ରାଥମିକ ଅନୁଧ୍ୟାନ। ପରୀକ୍ଷା ପାଇଁ ଯାଇଛି ପିଏଚଡି ପାଣି ନମୁନା। ସମ୍ବଲପୁରରେ 49 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି ଭୋର 4ଟାରୁ 6ଟା ମଧ୍ୟରେ ପୁଷ୍ପାଞ୍ଜଳି ଓ ପହଣ୍ଡି ଆରମ୍ଭ। ପୂର୍ବାହ୍ନ 11ଟା 20ରୁ 12ଟା 45 ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି। ସନ୍ଧ୍ୟା 6:30ରୁ 9:30 ପର୍ଯ୍ୟନ୍ତ ସାହାଣ ମେଳା। ଶୃଙ୍ଖଳିତ ନୀତି ଉପରେ ଗୁରୁତ୍ୱ। ଆଜି ଜେଲ୍ରୁ ମୁକୁଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଜାମିନ ଦେଇଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। ବେଲ୍କୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟ ଗଲା ଇଡି। ଏବଂ ଯୋଗ ମୁଦ୍ରାରେ ବିଶ୍ୱ। ଶ୍ରୀନଗରରେ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସର ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନରେ ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁଦ୍ଧପୋତ ଓ ଗିରିଶୃଙ୍ଗରେ ଭାରତୀୟ ଯବାନଙ୍କ ଯୋଗାଭ୍ୟାସ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳିତ।